ଓ ମଉସା,
ବୁଢା ଖାଇ ପିଇକି ଖରାବେଳେ ପିଣ୍ଡାରେ ଶୋଇଛି ଆଉ।
ମଉସା, ଓ ମଉସା, ଉଠ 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 ଉଠ।
ରେ ବାବା, ଇଏ ମଉସା, ଏଇଟା ତମ ଘର ତ?
ଏଇଟା ମୋ ଘର।
ଆଚ୍ଛା, ଘର କାହା ନାଁରେ ଅଛି?
ଇଏ ମୋ ନାଁରେ ଅଛି, କଣ୍ଡୁରୀ ଚରଣ ସ୍ୱାଇଁ ମାର୍ଫତ କରୋନା ଜେଜ।
କଣ୍ଡୁରୀ ଚରଣ ସ୍ୱାଇଁ ମାର୍ଫତ କରୋନା ଜେଜ। ଆଚ୍ଛା, ଘରେ କିଏ ସବୁ ରହୁଛନ୍ତି?
ଘରେ ମୁଁ, ମୋ ବୁଢୀ, ମୋ ପୁଅ ବୋହୂ, ନାତି ନାତୁଣୀ।
ପୁଅ ବୋହୂ, ନାତି ନାତୁଣୀ। ଘରେ କେଇ ବଖରା ଘର ଅଛି?
ଘରେ ଚାରି ବଖରା ଘର ଅଛି, ତା ସାଙ୍ଗକୁ ଗାଧୁଆ ଘର ଅଛି, ପାଇଖାନା ଘର ଅଛି, ରୋଷେଇ ଘର ଅଛି।
ଆଚ୍ଛା, ଘରେ ଝରକା କେତେଟା ଅଛି?
ସବୁ ଘରେ ଗୋଟା ଗୋଟା ଝରକା ଅଛି, ଆଉ ଦାଣ୍ଡ ପଟକୁ ଏ ଦିଟା ଝରକା ଅଛି।
ସବୁ ଘରେ ଗୋଟା ଗୋଟା, ଦାଣ୍ଡ ପଟେ ଏଇ ଦିଟା। ଆଚ୍ଛା, ଘରେ ବାଲକୋନି ଅଛି?
ନା, ବାକୁଳି ନାହିଁ ନା।
ଛାତ ଅଛି?
କହିଲା ଘରେ ଛାତ ଅଛି। ଏବେ ଛାତ ନାହିଁ, ଘର ହେଇଛି କେମିତି?
ନା ନାଇଁ, ମାନେ ମୋ କହିବା କଥା, ଛାତକୁ ସିଢି ଅଛି?
ହଁ, ସିଢି ଅଛି। ସିଢି ନଥିଲେ ଆମେ ପୁଣି ଲୁଗାପଟା କୋଉଠି ଶୁଖଉଛୁ? ଆଚ୍ଛା, ତୁ ଏତେ କଥା କାହିଁ ପଚାରୁଛୁ? ତୁ କଣ ମୋ ଘର ଭଡାରେ ନବୁ ନା କଣ?
ନାଇଁ ଜେଜ, ମୁଁ ତମ ଘର ଭଡା ନେବିନି। ମୁଁ ପ୍ରଶାସନ ତରଫରୁ ଆଇଛି, ତମ ଘର ଭେରିଫିକେସନ କରିବା ପାଇଁ ଆଇଛି।
ମୋ ଘର କାହିଁ ଭେରିଫିକେସନ କରୁଛୁ?
ଖାଲି ତମ ଘର ନୁହଁ, ରଥ ଦାଣ୍ଡ ଉପରେ ଯୋଉମାନଙ୍କର ସବୁ ଘର ଅଛି ସମସ୍ତଙ୍କ ଘର ଭେରିଫିକେସନ ହବ।
କାହିଁକି?
କାଲି ପୁରା ମହାପ୍ରଭୁଙ୍କର ରଥଯାତ୍ରା, ସେଥିପାଇଁ ସମସ୍ତଙ୍କ ଘର ଭେରିଫିକେସନ ହଉଛି। କାହା ଘରେ କେତେଟା ଝରକା ଅଛି, ତାଙ୍କର ବାଲକୁନି ଅଛି କି ନାହିଁ, ଛାତକୁ ସିଢି ଅଛି କି ନାହିଁ, ଏଗୁଡ଼ା ସବୁ ଭେରିଫିକେସନ ହଉଛି।
କାହିଁ, ମହାପ୍ରଭୁଙ୍କ ରଥଯାତ୍ରା କଣ ଏ ବର୍ଷ ନୂଆ ହଉଛି କି? ଏ ମହାପ୍ରଭୁଙ୍କ ରଥଯାତ୍ରା ପରା ହଜାର ହଜାର ବର୍ଷ ଧରିକି ହଉଛି। କାହିଁ କୋଉ ବର୍ଷ ତ ଏମିତି ଭେରିଫିକେସନ ହଉନଥିଲା, ଏ ବର୍ଷ କାହିଁ ହବ?
ଏ ବର୍ଷ ପା ଏ କରୋନା ପାଇଁ ସମସ୍ତଙ୍କୁ ଘରୁ ପଦାକୁ ବାହାରି ରଥଯାତ୍ରା ଦେଖିବା ପାଇଁ ମନା କରାହେଇଛି, ସେଇଥିପାଇଁ ଏ ଭେରିଫିକେସନ ହଉଛି।
ହଁ, ଆମେ କଣ ଏ କଥା ଜାଣିନୁ କି? ଏ କରୋନା ପାଇଁ ବା ଏ ବର୍ଷ କଣ, ଗଲା ବର୍ଷ ବି ଆମକୁ ସେମିତି ଘରୁ ପଦାକୁ ନ ବାହାରିବା ପାଇଁ କହିଥିଲେ, ଆମେ ବି କେହି ଘରୁ ପଦାକୁ ବାହାରି ନଥିଲୁ। କାହିଁ ଗଲା ବର୍ଷ ତ ଏ ବାକୁଳି, ଏ ଝଲକା, ଏ ଛାତକୁ ସିଢି ଏଭଳିଆ ଭେରିଫିକେସନ ହେଇନଥିଲା, ଏ ବର୍ଷ କାହିଁ ହଉଛି?
ଏ ବର୍ଷ ଏଗୁଡ଼ା ଏଇଥିପାଇଁ ଭେରିଫିକେସନ ହଉଛି ଯେ କାଳେ କିଏ ତାଙ୍କ ଘରର ଛାତ ଉପରୁ, ବାଲକୁନିରୁ, ଝରକା ପଟୁ ରଥଯାତ୍ରା ଦେଖିଦେବ। କାହିଁକି ନା ଏ ବର୍ଷ କେହି ତାଙ୍କ ଘର ଛାତ ଉପରୁ ହଉ କି ବାଲକୁନିରୁ ହଉ କି ଘର ଭିତରୁ ରହିକି ଝରକା ପଟୁ ହଉ, କେହି ରଥଯାତ୍ରା ଦେଖିପାରିବେନି, ସବୁ ବାରଣ କରାହେଇଛି। ଏ ପଳା ପଳାଠୁ ପଳାଠୁ, ନହେଲେ ଏ ବାଡ଼ିରେ ବାଡ଼େଇକି ତୋ ଗୋଡ଼ ହାତ ଭାଙ୍ଗିଦେବି, ଆଉ ତୋ ସେ ଯୋଉ ମେସିନ୍ ତାକୁ ବି ଭାଙ୍ଗିଦେବି।
ଆରେ ତୋର ଏଡେ ସାହସ, କହୁଛୁ କଣ ନା କେହି ତମେ ଝଲକା ପଟୁ ହଉ କି ବାକୁଳିରୁ ହଉ କି ଛାତ ଉପରୁ ଠାକୁରଙ୍କୁ ଦେଖିପାରିବନି? ଏବେ କାହିଁ ଦେଖିପାରିବୁନୁ? ପଳା ପଳାଠୁ ପଳାଠୁ।
ମତେ ବାଡ଼େଇ ଗୋଡ଼େଇଲେ ଲାଭ କଣ? ମୁଁ କଣ ମନା କରୁଛି ନା କଣ? ପ୍ରଶାସନ ମନା କରୁଛି ନା ଆଉ।
କାହିଁ ତମ ପ୍ରଶାସନ କାହିଁ ମନା କରୁଛି? ଆବେ ପ୍ରଶାସନ କାହିଁ ମନା କରୁଛି କିବେ? ମୁଁ କଣ ମୋ ଘର ଛାତ ଉପରୁ ହେଲା କି ମୋ ବାକୁଳିରୁ ହେଲା କି ମୋ ଘର ଭିତର ଝଲକା ପଟୁ ହେଲା, ମୁଁ କଣ କାହାର ଇଏ ଅଶ୍ଳୀଳ ନଙ୍ଗଳା ନାଚ ଦେଖୁଛି ନା କୋଉ ପର ମାଇକିନାକୁ ଅନଉଛି ଯେ ତମ ପ୍ରଶାସନ ମନା କରୁଛି? ଆବେ ମୁଁ ପରା ମୋ ଘର ଛାତ ଉପରୁ ହେଲା କି ମୋ ବାକୁଳିରୁ ହେଲା କି ମୋ ଘର ଭିତର ଝଲକା ପଟୁ ହେଲା, ମୁଁ ଜଗା କାଳିଆର ରଥଯାତ୍ରା ଦେଖୁଛି। ପ୍ରଶାସନ କାହିଁ ମନା କରିବ? ଆବେ ଛାତ ମୋର, ଘର ମୋର, ବାକୁଳି ମୋର, ଝଲକା ମୋର, ହଁ, ପ୍ରଶାସନ ମନା କରିବାକୁ କିଏ?
ଘର ସିନା ତମର, ଛାତ ସିନା ତମର, କି ବାଲକୁନି ସିନା ତମର, କି ଝରକା ସିନା ତମର, କିନ୍ତୁ ନିର୍ଦ୍ଦେଶ ପା ପ୍ରଶାସନର।
କାହିଁ ଏଇଟା କଣ ଇଂରେଜ ଶାସନ ହେଇଗଲା କି ପ୍ରଶାସନ ଏଭଳିଆ ନିର୍ଦ୍ଦେଶ ଦବ? ଆବେ ଏଇଟା ହଉଛି ଧର୍ମ ଛଡା ନିର୍ଦ୍ଦେଶ। ଏଭଳିଆ ଧର୍ମ ଛଡା ନିର୍ଦ୍ଦେଶ ଦେଲେ ତମକୁ ଧର୍ମ ଛାଡିଯିବ।
ଜେଜ, ସିଏ କଣ କରିବେ? ଇଏ ଧର୍ମ ଛଡା କରୋନା ପାଇଁ ବା ସିଏ ଏଭଳିଆ ଧର୍ମ ଛଡା ନିର୍ଦ୍ଦେଶ ଦେବାକୁ ବାଧ୍ୟ ହେଲେ, ନହେଲେ ସିଏ କଣ ଦଉଥିଲେ?
ସେଇ ଧର୍ମ ଛଡା କରୋନା ପାଇଁ ତ ପ୍ରଶାସନ 2 ବର୍ଷ ହେଲା ଆମକୁ କହୁଛି ରଥଯାତ୍ରା ବେଳେ କେହି ଘରୁ ପଦାକୁ ବାହାରିବନି। ଆମେ ଖାଲି କାଳିଆ ପାଇଁ ଛାତିରେ ପଥର ରଖି ତାରି କଥାରେ ରାଜି ହେଇ କେହି ଘରୁ ପଦାକୁ ବାହାରୁନୁ, କିନ୍ତୁ ଏବେ କହୁଛି ତମେ ଘରେ ବସିକି ବି କାଳିଆକୁ ଦେଖିପାରିବନି।
ଘରେ ବସିକି ନ ଦେଖିବା ପାଇଁ ସିଏ କୋଉଠି କହିଛି କି? ସିଏ ପା ଓଲଟି କହିଛି ତମେ ଘରେ ବସିକି ଟିଭିରେ ରଥଯାତ୍ରା ଦେଖିପାରିବ, ସେଥିପାଇଁ ସେ ବ୍ୟବସ୍ଥା ବି ସେ କରିଛି।
ଆବେ ଟିଭିରେ ସିନା ସାରା ଜଗତର ଲୋକ ଦେଖିବେ, କାହିଁକି ନା ସାରା ଜଗତ ଲୋକମାନଙ୍କୁ ପୁରୀ ଆସିବାକୁ ମନା କରାହେଇଛି, କିନ୍ତୁ ମୋ ଘର ପୁରୀରେ ମୋରି ଦାଣ୍ଡ ଦେଇକି ଜଗା କାଳିଆ ଏମିତି ଝୁଲି ଝୁଲିକା ଝୁଲି ଝୁଲିକା ଯିବ, ଅଥଚ ମୁଁ ତାକୁ ମୋ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବିନି?
ନା, ଏଇଟା ହଉଛି ପ୍ରଶାସନର ନିଷ୍ପତ୍ତି।
ଆବେ ତୁ ମତେ କି ନିଷ୍ପତ୍ତି ଦେଖାଉଛୁ ବା ନିଷ୍ପତ୍ତି? ଆବେ ତମେ ନିଷ୍ପତ୍ତି ନବ ବୋଲି କଣ ମୋ ମୌଳିକ ଅଧିକାର ଉପରେ ନିଷ୍ପତ୍ତି ନବ? ଆବେ ଭାରତ ବା ଗୋଟା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ମାନେ ଧର୍ମକୁ ସମ୍ମାନ ଦଉଥିବା, ଗଣମାନଙ୍କୁ ତାର ମୌଳିକ ଅଧିକାର ଦଉଥିବା ସାମ୍ବିଧାନିକ ରାଷ୍ଟ୍ର। ତମର କୋଉ ସମ୍ବିଧାନ ଲେଖା ହେଇଛି ମୁଁ ମୋ ଛାତ ଉପରକୁ ଯିବାକୁ ହେଲେ କି ମୋ ବାକୁଳିରେ ଠିଆ ହେବାକୁ ହେଲେ କି ମୋ ଘର ଭିତରୁ ଥାଇ ଝଲକା ପଟେ ବାହାରକୁ ଅନେଇବାକୁ ହେଲେ ତମ ନିଷ୍ପତ୍ତିକୁ ଅନେଇବାକୁ ପଡ଼ିବ?
ନାଇଁ, ସେ କଥା ନୁହେଁ ଯେ, ଯେହେତୁ ଏ କରୋନା ପାଇଁ ଏ ବର୍ଷ ସମସ୍ତଙ୍କୁ ସ୍ୱଚକ୍ଷୁରେ ରଥଯାତ୍ରା ଦର୍ଶନ କରିବା ପାଇଁ ବାରଣ କରାହେଇଛି, ପୁରୀବାସୀକି ସେ ଅନୁମତିଟା ଦେଲେ କଥାଟା ଖରାପ ହବନି?
ଆବେ ଖରାପ କାହିଁ ହବ? ଯେମିତି ସମିତିକି ମନା କରାହେଇଛି ତମେ କେହି ପୁରୀକି ଆସିବନି, ସେମିତି ଆମ ପୁରୀବାସୀକି ମନା କରାହେଇଛି ତମେ ରଥଯାତ୍ରା ସମୟରେ କେହି ଘରୁ ପଦାକୁ ବାହାରିବନି। ଆମେ ବି ତାଙ୍କରି କଥା ମାନି କେହି ଘରୁ ପଦାକୁ ବାହାରିବୁନି ବୋଲି କଥା ଦେଇଛୁ। କିନ୍ତୁ ଦେଖିଲା ବେଳକୁ ଆମରି ଦାଣ୍ଡ ଦେଇକି ପ୍ରଭୁ ଯିବେ, ଆମେ ଘର ଭିତରେ ଥାଇକି ତାଙ୍କୁ ଦର୍ଶନ କରିପାରିବୁନୁ? ତମେ ତାକୁ ବି ମନା କରିବ?
ଓହୋ, ତମେ ବୁଝୁନ କାହିଁକି ଜେଜ? ଆମେ ତମକୁ ଏଇଥିପାଇଁ ମନା କରୁଛୁ ଯେ ଆମେ ତମକୁ ଅନୁମତି ଦେଇଦେଲେ ତମ ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇଯିବେ। ସେମାନେ ତମ ଛାତ ଉପରୁ, ତମ ବାଲକୁନିରୁ, ତମ ଝରକା ପଟୁ ରଥଯାତ୍ରା ଦେଖିବା ପାଇଁ ଭିଡ଼ କରିବେ, ଗହଳି କରିବେ, କରୋନା ପୁଣି ମାଡ଼ିଯିବ। ତାପରେ ଛାତ ଉପରୁ ହଉ କି ବାଲକୁନିରୁ ହଉ ଗୋଟା ଦିଟା ଗଳି ପଡ଼ିବାରେ ବି ଚାନ୍ସ ଅଛି। ସେ କିଳା କିଏ ନବ? ସେଇଥିପାଇଁ ମୂଳରୁ ମନା କରିଦେଲେ ଗଲା, ଅନୁମତି ନଦେଲେ ଗଲା।
ହଁ, ଏଇଟା ଗୋଟା କଥା କହିଲୁ, ଏଇଟା ମୋ ମନକୁ ପାଇଲା। ସେମିତି ହେଲେ ଆମେ ଗୋଟେ କାମ କରିବୁ, ଆମେ ଏ ବର୍ଷ କୁଣିଆ ମୈତ୍ରଙ୍କୁ ଆମ ଘରକୁ ଡାକିବୁନୁ କି କୁଣିଆ ମୈତ୍ର ଆଇଲେ ଆମେ ତାଙ୍କୁ ଆମ ଘରେ ପୁରାଇବୁନୁ।
କି କଥା କହୁଛ ଜେଜ? ତମେ କୁଣିଆ ମୈତ୍ରକୁ ଯଦି ଏଥିପାଇଁ ଘରେ ପୁରେଇବନି, କୁଣିଆ ମୈତ୍ର କାଲି ସକାଳେ ତମକୁ କ'ଣ ଭାବିବେ? ଗୋଟା ଖରାପ ଭାବିବେନି? ସେଇଥିପାଇଁ ପୁରା ପ୍ରଶାସନ ଏମିତି ବ୍ୟବସ୍ଥା କରିଛି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ଭଳିଆ ମୂଳରୁ କ'ଣ କରିଛି ନା ଟୋଟାଲ ସବୁ ବାରଣ କରିଦେଇଛି। ମାନେ ତମେ ନା ଛାତ ଉପରୁ, ନା ବାଲକୁନିରୁ, ନା ଝରକା ପଟୁ କେହି ରଥଯାତ୍ରା ଦେଖିପାରିବନି। ସରିଲା, ଆଉ କ'ଣ?
ତୁ ଭଲ କଥା କହୁଛୁ। ଆଉ ଏ କୁଣିଆ ମୈତ୍ରଙ୍କ ପାଇଁ ମୁଁ ମୋ ଜଗାକୁ ଦେଖିବିନି? ନା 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 ନା, ସେମିତି ହେଇପାରିବନି। ଦରକାର ପଡ଼ିଲେ କୁଣିଆ ମୈତ୍ରଙ୍କୁ ମୁଁ ମୋ ଘରେ ପୁରେଇବିନି ପଛିକା, କିନ୍ତୁ ମୋ ଜଗାକୁ ମୁଁ ଦେଖିବା କଥା ଦେଖିବି। ଦରକାର ପଡ଼ିଲେ ମୋ କୁଣିଆ ମୈତ୍ରଙ୍କୁ ଗୁଆ କଟି ଯାଉ ପଛିକା, କିନ୍ତୁ ଘର ଭିତରୁ ଥାଇ ମୋ ଜଗାକୁ ମୁଁ ବର୍ଷକେ ଥରେ ଦେଖିବା କଥା ଦେଖିବି।
କି ଜିଦିଆ ବୁଢ଼ା ହେ!